ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆମେ ବିଶେଷ କରି ଆପଣ ସମସ୍ତଙ୍କୁ ଆଜିର ଏ ସୁନ୍ଦର ଅବକାଶରେ ସ୍ୱାଗତମ ଜଣାଇବା ପାଇଁ ଚାହୁଁଛୁ। ଆମେ ଦେଖିପାରୁଛୁ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ସେବକମାନେ, ଯାହାଙ୍କୁ ପରମେଶ୍ୱର ଏକ ଅଦ୍ଭୁତ ରୀତିରେ ଭିନ୍ନ ଭିନ୍ନ ସ୍ଥାନରେ ତାହାଙ୍କର ମହିମା ନିମନ୍ତେ ବ୍ୟବହାର କରନ୍ତି। ଆଜି ସେଇ ଭକ୍ତମାନଙ୍କ ପାଖରୁ ଆମେ କିଛି ବିଷୟକୁ ଆମେ ଶିଖିବା ପାଇଁ ଯାଉଛୁ। ତ ଆଜି ବିଶେଷ ଏକ ପ୍ରଶ୍ନ ଆମେ ଆପଣମାନଙ୍କ ସମ୍ମୁଖରେ, ଆଜ୍ଞାମାନଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଛୁ, ଯାହା ଆଜିର ପରିସ୍ଥିତିକୁ ନେଇକି ଆମେ ଆଲୋଚନା କରିବା ପାଇଁ ଯାଉଛୁ। ଆଉ ବିଶେଷ କରି ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ବହୁତ ବଢିଆ ଲାଗିବ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ, ପ୍ରାର୍ଥନା ପୂର୍ବକ ଦେଖନ୍ତୁ, କାରଣ ଆଜି ଅନେକ ଲୋକମାନଙ୍କ ଜୀବନରେ ଏହି ସତ୍ୟତା ପ୍ରକାଶ ପାଉନାହିଁ, ଯୋଉଥି ଫଳରେ ଲୋକମାନେ ପଛକୁ ହଟୁଛନ୍ତି। କିନ୍ତୁ ଆଜି ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଏଇ ଭକ୍ତମାନଙ୍କ ଦ୍ୱାରା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ଆମେ ଦେଖିପାରୁଛୁ ସେପଟୁ ପରମେଶ୍ୱରଙ୍କର ଦାସ ହୀରାଲାଲ ଆଜ୍ଞା ଅଛନ୍ତି, ପୁଣି ପ୍ରଭୁଙ୍କର ସେବକ ରେଭରେଣ୍ଟ ଅଶୋକ କୁମାର ଆଜ୍ଞା ଅଟନ୍ତି, ପୁଣି ଆଜ୍ଞା ଯୁବରାଜ ଭାଇ ଅଛନ୍ତି, ପୁଣି ଏମାନଙ୍କର ଜକ୍ଷୀର ଭାଇ ଅଛନ୍ତି। ଆଉ ଏମାନେ ପ୍ରଭୁଙ୍କର ସେବାରେ ବର୍ତ୍ତମାନ ଯୋଦ୍ଧା ପରି ବ୍ୟବହୃତ ହେଉଛନ୍ତି। ଆଉ ଆଜି ଆମେ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା। ଆଉ ବିଶେଷ କରି ମୁଁ ହୀରାଲାଲ ଆଜ୍ଞାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଏଇ ଗୋଟେ ପ୍ରଶ୍ନ ଆମେ ସମସ୍ତଙ୍କ ମୁଖରୁ ଶୁଣିବା। ପ୍ରଶ୍ନଟି କି ଆଜି ଯେତେବେଳେ ଆମେ ଦେଖୁଛୁ ସ୍ଥାନେ ସ୍ଥାନେ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଅନେକ ତାଡନା ଅଛି, ଅନେକ କଷ୍ଟ ଅଛି, ଏମିତିକି ଘର ସେମାନଙ୍କୁ ନଷ୍ଟ କରାଯାଉଛି, ସେମାନଙ୍କର ଜୀବନକୁ ମଧ୍ୟ, ସେମାନଙ୍କର ପ୍ରାଣକୁ ମଧ୍ୟ ହତ୍ୟା କରାଯାଉଛି, ନଷ୍ଟ କରାଯାଉଛି, ତାଙ୍କ ପରିବାରକୁ ନଷ୍ଟ କରାଯାଉଛି। ତଥାପି ମଧ୍ୟ କାହିଁକି ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କରୁନାହାନ୍ତି? ଏଇ ପ୍ରକାର ମାନେ ଯଦି କହିବାର ଅର୍ଥ କି ମରିବା ପାଇଁ ମଧ୍ୟ ପଛଉନାହାନ୍ତି, କିନ୍ତୁ ପ୍ରଭୁଙ୍କୁ ସ୍ୱୀକାର କରୁନାହାନ୍ତି। ତ ଆପଣ ଏ ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ?
ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଆପଣ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, ତେଣୁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ପ୍ରେଜ ଦ ଲର୍ଡ। ଯୋହନ ପୁସ୍ତକ 14 ପର୍ବ 6 ପଦରେ ଲେଖା ଅଛି, ଯୀଶୁ ତାଙ୍କୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ମୁଁ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ବା ପିତାଙ୍କ ନିକଟକୁ ଯିବା ପାଇଁ ହେଲେ ଯୀଶୁଙ୍କୁ ବିଶ୍ୱାସ କରେ ଆଉ ଯୀଶୁଙ୍କ ଦ୍ୱାରା ହିଁ ମୁଁ ସ୍ୱର୍ଗକୁ ଯିବି। ତେଣୁ କେତେ ତାଡ଼ନା ଆସୁ, ଦୁଃଖ ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ଏହିପରିକି ମୃତ୍ୟୁ ଆସିଲେ ମଧ୍ୟ ମୁଁ ଯୀଶୁଙ୍କୁ ଛାଡ଼ିବି ନାହିଁ।
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା ଆପଣ କହିଲେ। ତ ଆପଣଙ୍କର ମତରୁ ଆମେ ଏଇଟା ବୁଝିପାରୁଛୁ, ଆପଣ କହିବା ପାଇଁ ଚାହାନ୍ତି କି ଯୀଶୁ ହିଁ କେବଳ ଏକମାତ୍ର ପଥ ସ୍ୱର୍ଗ ରାଜ୍ୟ ପାଇଁ, ଆଉ ବାକି ଦୁନିଆର କୌଣସି ପଥ ସ୍ୱର୍ଗକୁ ନେଇକି ଯିବ ନାହିଁ। ବହୁତ ଧନ୍ୟବାଦ। ତ ଏବେ ବର୍ତ୍ତମାନ ଆମେ ଯୁବରାଜ ଭାଇଙ୍କ ଠାରୁ ତାଙ୍କର ମତକୁ ଶୁଣିବା, ସେଇ ସମାନ ପ୍ରଶ୍ନ ସେ କଣ କହିବେ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆଉ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆମର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେପରି ଭାଇ ପ୍ରଶ୍ନ କଲେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି କାହିଁକି ଲୋକମାନେ ଛାଡୁନାହାନ୍ତି, ଅନେକ ନିନ୍ଦା, ଅନେକ ବଦନାମ, ଅନେକ ତାଡ଼ନା ସତ୍ତ୍ୱେ ବି ଲୋକମାନେ ଆଜି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ଆଉ ବାସ୍ତବରେ ତାର ପଛରେ ମାନେ ଗଭୀର କାରଣ ଅଛି, ବାସ୍ତବରେ ତାର ପଛରେ ସତ୍ୟତା ଅଛି, ବାସ୍ତବରେ ତାହାର ପଛରେ ଗଭୀର ବିଷୟ ଅଛି ବୋଲି ଆଜି ଲୋକମାନେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରୁନାହାନ୍ତି ଆଉ ଛାଡୁନାହାନ୍ତି। ଆଉ ବାକ୍ୟରେ ବି ଲେଖା ଅଛି, ଯୋହନ ପୁସ୍ତକ ତାର 17ର 3 ଲେଖା ଅଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆଉ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନନ୍ତ ଜୀବନ ଆଉ କାହାରି ଠାରେ ନାହିଁ, ଆଉ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେଇ ଅନନ୍ତ ଜୀବନ ଅଛି ବୋଲି ଆଜି ଲୋକମାନେ ନିଜର ଜୀବନକୁ ମଧ୍ୟ ଦେବା ପାଇଁ ମାନେ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଆଉ ସେମାନେ ଆଉ ସମସ୍ତ ନିନ୍ଦା, ସମସ୍ତ ବଦନାମ ସତ୍ତ୍ୱେ ବି ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ ନିଜ ଜୀବନରେ ମାନେ ଧରିକି ରଖିଛନ୍ତି। ଆଉ ସେଥି ସକାଶେ ସେମାନେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରୁନାହାନ୍ତି। ତ ଏଥି ସକାଶେ ଆଉ ପ୍ରଭୁ ଯୀଶୁଙ୍କୁ ମାନେ ଆମେ ବିଶ୍ୱାସ କରିବା କଥା। ଏଥି ସକାଶେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଛାଡୁନାହାନ୍ତି। ଏତିକି ମୁଁ କହିବି।
ବହୁତ ଧନ୍ୟବାଦ। ଓ ସ୍ୱଳ୍ପ ଭିତରେ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଲେ କି ଯୀଶୁଙ୍କୁ ଜାଣିବା ହଉଛି ଅନନ୍ତ ଜୀବନ। କେତେ ବଡ ସୌଭାଗ୍ୟ! ତାର ଅର୍ଥ ଅନନ୍ତ ଜୀବନ ପାଇବା ପାଇଁ ଆଉ କୌଣସି ଟଙ୍କା ଦେବାକୁ ପଡେ ନାହିଁ, ଅନନ୍ତ ଜୀବନ ପାଇବା ପାଇଁ କୌଣସି ତପସ୍ୟା କରିବାକୁ ପଡେ ନାହିଁ। କେବଳ ଯୀଶୁଙ୍କୁ ଜାଣିବା, ଯୀଶୁଙ୍କୁ ବିଶ୍ୱାସ କଲେ ଜଣେ ଅନନ୍ତ ଜୀବନ ପାଇବ। କେତେ ବଡ ସୌଭାଗ୍ୟର ବିଷୟ, ବହୁତ ଉତ୍ତମ ବିଷୟ। ତ ପୁଣି ସେଇ ପ୍ରଶ୍ନକୁ ଆମେ ପ୍ରଭୁଙ୍କର ସେବକ ଜିଖର ଆଜ୍ଞାଙ୍କୁ ଆମେ ପ୍ରଶ୍ନ ପଚାରିବା ଆଉ ସେ ତାଙ୍କ ଠାରୁ ଆମେ ମତ ଶୁଣିବା, ସେ କଣ କୁହନ୍ତି।
ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ ଲର୍ଡ। ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ପ୍ରଶ୍ନ ମୋତେ ଏବଂ ଆମେମାନଙ୍କୁ ଯେବେ ପଚାରିଲେ, ଏଥିରୁ ମୋର ଶୀର୍ଷକ ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ ଯେ ଯୀଶୁଙ୍କୁ ଆଜିକାଲି ଜଗତ କାହିଁକି ବିଶ୍ୱାସ କରୁଛି? ମୋର ଗୋଟିଏ ଶୀର୍ଷକ, ଅର୍ଥାତ୍ ଗୋଟିଏ ଉତ୍ତର ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପରିତ୍ରାଣଦାତା, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଉଦ୍ଧାରକର୍ତ୍ତା। ଯେତେବେଳେ ଉଦାହରଣ ସ୍ୱରୂପ, ଯଦି ବି ଜଣେ କୂଅରେ ଯଦି ପଡ଼ିଅଛି, ତାକୁ ଉଦ୍ଧାର କରିବା ପାଇଁ ଆଉ ଜଣକୁ ନିହାତି ଆବଶ୍ୟକ। ସେ ଜଣେ କେବେ ଆସିପାରିବ ନାହିଁ। ସେ ବହୁତ ଚେଷ୍ଟା କଲା, କିନ୍ତୁ ସେ ଆସିପାରୁନାହିଁ। ଦହଲା କାଦରେ ସେ ବୁଡ଼ିଅଛି। ତ ସେଇମାନଙ୍କୁ, ଅର୍ଥାତ୍ ସେଇ ଲୋକକୁ ଉଦ୍ଧାର କରିବା ପାଇଁ ଆଉ ଜଣକୁ ଆବଶ୍ୟକ। ତଦୃଶ, ଅର୍ଥାତ୍ ସେହିପରି ଯୀଶୁ ଖ୍ରୀଷ୍ଟ, ଆମେ ଯେତେବେଳେ ଏ ପୃଥିବୀରେ ଆମେ ଜୀବନ ଯାପନ କରୁଛୁ, ପାପରେ ଯେତେବେଳେ ଆମେ ବଢିଛୁ, ପାପରେ ଯେତେବେଳେ ଜୀବନ ଯାପନ କରୁଛୁ, ସେତେବେଳେ ଗୋଟେ ଉଦ୍ଧାରକର୍ତ୍ତା ଆବଶ୍ୟକ ହେଲା, ଯିଏକି ପ୍ରେରିତ ପୁସ୍ତକ ସେଠି ଲେଖା ଅଛି, 4 ଅଧ୍ୟାୟ ତାର 12 ପଦରେ ଲେଖା ଅଛି, ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ୟାର ମାନେ ଏ ଜଗତରେ ଯେତେ ଦେବତା ଗୁଡକ ଆଉ ଯେତେ ପ୍ରଭୁମାନେ ଅଛନ୍ତି, ଯେତେ କଣ କହିବେ ବିଜ୍ଞମାନେ ଅଛନ୍ତି, ଯେତେ ଲୋକ ଏଇ ଜଗତରେ ଅଛନ୍ତି, ତାଙ୍କଠାରେ କୌଣସି ସକ୍ଷମ ନାହିଁ ଯେ ଗୋଟିଏ ମନୁଷ୍ୟକୁ ପାପରୁ ଏମିତି ସାଂସାରିକ ଭାବରେ ଉଦ୍ଧାର କରିପାରିବେ, କିନ୍ତୁ ପାପରୁ ଉଦ୍ଧାର କରିବା ପାଇଁ ଏଇଟା ଗୋଟେ ଅସମ୍ଭବ। କିନ୍ତୁ ଯୀଶୁଖ୍ରୀଷ୍ଟ କେବଳ ଏକମାତ୍ର ପରମେଶ୍ୱର, ସେଥିପାଇଁ ଆମେ ତାଙ୍କୁ ବିଶ୍ୱାସ କରୁଛୁ, ସେ ପରିତ୍ରାଣଦାତା। ମୋର ଛୋଟିଆ ଶୀର୍ଷକ, ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଏକ ପରିତ୍ରାଣଦାତା, ଉଦ୍ଧାରକର୍ତ୍ତା। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ସୋ ବହୁତ ଧନ୍ୟବାଦ। ତାର ଅର୍ଥ ଆପଣ କହିବା ପାଇଁ ଚାହୁଁଛନ୍ତି କି ଯଦି ଆମେ ପାପରୁ ଉଦ୍ଧାର ପାଇବା ପାଇଁ ଚାହୁଁଛୁ, ତେବେ କେବଳ ଯୀଶୁ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା ଅଟନ୍ତି, ଅର୍ଥାତ୍ ଯୀଶୁ ହିଁ କେବଳ ଆମମାନଙ୍କୁ ପାପରୁ କ୍ଷମା କରିପାରନ୍ତି। ଆଉ ଯଦି ମନେକର ପାପରୁ ଯଦି ଜଣେ ବ୍ୟକ୍ତି କ୍ଷମା ପାଇବ ନାହିଁ, ତାର ଅର୍ଥ ନିଶ୍ଚିନ୍ତ ଭାବରେ ତାର ଦୋଷ ସକାଶୁ ଦଣ୍ଡ ନିଶ୍ଚିନ୍ତ ରହିଅଛି। ତାର ଅର୍ଥ ଜଣେ ବ୍ୟକ୍ତି ଯଦି ପାପ କରିବ, ତାହେଲେ ତାର ଦଣ୍ଡ ନିଶ୍ଚିନ୍ତ ରହିଅଛି। କିନ୍ତୁ ଦଣ୍ଡରୁ ମୁକ୍ତ ପାଇବା ପାଇଁ ହେଲେ ଯୀଶୁଙ୍କୁ ଗ୍ରହଣ କରିବାକୁ ପଡିବ। ବହୁତ ସୁନ୍ଦର କଥା। ତ ଆମେ ବହୁତ ସୁନ୍ଦର ଭାବରେ ତିନି ଜଣ ପ୍ରଭୁଙ୍କର ସେବକଙ୍କ ଠାରୁ ଶୁଣିଲୁ। ଆଜ୍ଞା କହିଲେ କି ଯୀଶୁ ହିଁ ଏକମାତ୍ର ପଥ ଅଟନ୍ତି। ଆଜ୍ଞା କହିଲେ ଯୀଶୁଙ୍କୁ ଜାଣିବା ହଉଛି ଅନନ୍ତ ଜୀବନ ଅଟେ। ଆଜ୍ଞା କହିଲେ କି ଯୀଶୁ ହିଁ ଉଦ୍ଧାରକର୍ତ୍ତା ଅଟନ୍ତି। ତ ବହୁତ ସୁନ୍ଦର କଥା। ଆଜି ଆମେ ଏଇ ତିନି ଜଣ ଦାସଙ୍କ ଠାରୁ ସୁନ୍ଦର ବିଷୟ ଆମେ ଶୁଣିବା ପାଇଁ ପାଇଲୁ। ଆମେ ଶେଷରେ ପ୍ରଭୁଙ୍କର ସେବକ ରେଭରେଣ୍ଡ ଅଶୋକ ଆଜ୍ଞାଙ୍କୁ ଆମେ ଅନୁରୋଧ କରିବା ଆଉ ତାଙ୍କ ଠାରୁ ମଧ୍ୟ ଶୁଣିବା ଯେ କାହିଁକି ଆଜି ଏ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ, ଦୁଃଖର ସମୟରେ ଅନେକ ଲୋକମାନେ ଅଛନ୍ତି, ବଡ ବଡ ଚାକିରି ଛାଡିକିରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଅନୁସରଣ କରନ୍ତି। ତ ଏସବୁ ବିଷୟ କାହିଁକି ଘଟେ? କାହିଁକି ଲୋକମାନେ ଯୀଶୁଙ୍କୁ ଏତେ ପ୍ରାଧାନ୍ୟ ଦିଅନ୍ତି ଆଉ ଯୀଶୁଙ୍କ ପଛରେ ଅନୁଗମନ କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରନ୍ତି?
ସୋ thank you pastor. ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ବିଶେଷ କରି ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଶୁଭ ସକାଳରେ ଗୋଟେ ଅତି ସୁନ୍ଦର ବିଷୟକୁ ନେଇକି ଆମେ ଯାଉଛୁ। ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗେ ବେଳେ ବେଳେ କି ଆମେ ଏତେ ସମସ୍ତ ତାଡ଼ନା ହେଲା ପରେ ବି ଲୋକମାନେ ଯୀଶୁଙ୍କୁ ଧରିକି ଚାଲୁଛନ୍ତି, ନାଇଁ କି? ଆଶ୍ଚର୍ଯ୍ୟକର କଥା। ଜଗତରେ ତାଡ଼ନା ଅଛି, ନିନ୍ଦା ଅଛି, କ୍ଲେଶ ଅଛି, ଯନ୍ତ୍ରଣା ଅଛି। ଇଭେନ ଲୋକ ଗୋଟେ ଗୋଟେ ପରିବାରକୁ ହତ୍ୟା ମଧ୍ୟ କରିଦିଆଯାଉଛି, ତଥାପି ସେମାନେ ଯୀଶୁଙ୍କୁ ଧରିକି ଚାଲୁଛନ୍ତି। ତ ଯୀଶୁଙ୍କ ପାଖରେ କିଛି ତ ବିଷୟ ଥିବ ଯାହାକୁ କି ସେମାନେ ଛାଡି ପାରୁନାହାନ୍ତି। ଯୀଶୁଙ୍କ ପାଖରେ ଏମିତି କିଛି ବିଷୟ ଥିବ, ଯେମିତିକି ଭାଇମାନେ କହିଲେ ଆମର ଯେ ସେ ପଥ, ସତ୍ୟ, ଜୀବନ ଅଟନ୍ତି। ଭାଇ କହିଲେ ଆମର ତାହାଙ୍କ ଠାରେ ଅନନ୍ତ ଜୀବନ ଅଛି। ଭାଇ କହିଲେ ଆମର ପାପକୁ ବହିକି ନେଲେ ସେ ଉଦ୍ଧାରକର୍ତ୍ତା। ପ୍ରକୃତରେ ମୁଁ ବି ସେଇ କଥା କହିବା ପାଇଁ ଚାହେଁ। ମୁଁ କୌଣସି ଧର୍ମ ବିରୁଦ୍ଧୀ ନୁହଁ ବା କୌଣସି ଧର୍ମ ବିଷୟରେ ମୁଁ ପ୍ରଚାର କରୁନାହିଁ। ଜୀବନ୍ତ ଈଶ୍ୱରଙ୍କର ବାକ୍ୟକୁ ଆପଣମାନଙ୍କ ଗହଣରେ ମୁଁ ବି ରଖୁଅଛି। ଯେତେବେଳେ ଆମେ ଚିନ୍ତା କରିବା, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ ମଧ୍ୟ ଅନେକ ଆସିଛନ୍ତି, କିନ୍ତୁ ଦେଖନ୍ତୁ, ଏମିତି କେହି ନାହିଁ ଯେ କି ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଗୋଟେ ବୁନ୍ଦା ରକ୍ତ ଦେବ। ଆଜି ଯଦି ଆମେ ହସ୍ପିଟାଲ ଯିବା, ଜଣେ ବ୍ୟକ୍ତି ଛଟପଟ ହଉଛି, ବାପା ମଧ୍ୟ ରକ୍ତ ଦେବା ପାଇଁ ଅକ୍ଷମ, ଗୋଟେ ପଜିଟିଭଟେ ଖୋଜି ଆଣ, ନାଇଁ କି? କିନ୍ତୁ ସେ କେତେ ପ୍ରେମ କରନ୍ତି ଆମମାନଙ୍କୁ, ସେ କେତେ ପ୍ରେମ କରନ୍ତି କି ଯାହା ଦ୍ୱାରା ଆପଣାର ପୁତ୍ରକୁ ବି ବଳି ଚଢେଇବାକୁ ପଛଘୁଞ୍ଚା ଦେଲେ ନାହିଁ। ତେଣୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ବିଶେଷ କରି ଆମର ଜଣାଶୁଣା ପଦ, ହିରାଲାଲ ଭାଇ ଯଦି ବାଇବଲ ଅଛି ଖୋଲନ୍ତୁ, ଯୋହନ 3 ପର୍ବ ତାର 16 ପଦ ହିଁ ପଢନ୍ତୁ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
କଲେ ଯେ Praise God. Actually ନିରାଟ ଗୋଟେ ସତ୍ୟ କଥା ହଉଛି, ଈଶ୍ୱର ହିଁ ଜଗତକୁ ପ୍ରେମ କରୁଥିଲେ। ଅନ୍ୟମାନଙ୍କ ପାଖରେ ଅସ୍ତ୍ର ଥିଲା, କିନ୍ତୁ ଯୀଶୁଙ୍କ ପାଖରେ ପ୍ରେମ ଥିଲା। ଅନ୍ୟମାନେ ଆସିଲେ ରକ୍ତ ନେବା ପାଇଁ, କିନ୍ତୁ ଯୀଶୁ ଆସିଲେ ରକ୍ତ ଦେବା ପାଇଁ। ସମସ୍ତଙ୍କ ପାଖରେ ଯିଏ ବି ଆସିଥିଲେ ଯୀଶୁଙ୍କର ପୂର୍ବରୁ ବା ଦେବାଦେବୀ ବୋଲି ଯାହାକୁ ବି ଆମମାନେ କହି ଆସୁଥିଲେ ପୂର୍ବରୁ, ସେମାନଙ୍କ ପାଖରେ ଅସ୍ତ୍ର ଥିଲା, ଯୀଶୁଙ୍କ ପାଖରେ ପ୍ରେମ ଥିଲା। ତେଣୁ ମୁଁ ବିଶ୍ୱାସ କରେ, ଯେଉଁ ଲୋକମାନେ ବି ଆଜି ଛାଡୁନାହାନ୍ତି ପ୍ରଭୁଙ୍କୁ, ନ ଛାଡ଼ିବାର କାରଣ ତାଙ୍କର ରକ୍ତ ଦେଇ ସେ କିଣିଛନ୍ତି, ଆଉ ତାଙ୍କର ରକ୍ତ, ବହୁମୂଲ୍ୟ ରକ୍ତ ଦ୍ୱାରା ସେ ଲୋକମାନେ ପାପରୁ, ଅଧର୍ମରୁ, ଅନ୍ୟାୟରୁ ମୁକ୍ତ ହେଇଛନ୍ତି।
ଆମେନ୍।
ତେଣୁ ସେହି ରକ୍ତ ଗୋଟେ ମୂଲ୍ୟବାନ ରକ୍ତ ଅଟେ, ଆଉ ସେଇ ରକ୍ତ ଆମମାନଙ୍କୁ ମଧ୍ୟ ପାପରୁ ବହିଷ୍କାର କରିଛି।
Praise God.
ତେଣୁ ତା ଉପରେ ଆଉ ଆପଣ କିଛି କହିବା ପାଇଁ ଚାହାନ୍ତି, କହିପାରିବେ।
ମୁଁ ନିଶ୍ଚିନ୍ତ ଭାବରେ ଆପଣ ସମସ୍ତଙ୍କର ମତକୁ ଗ୍ରହଣ କରୁଛି। ଆଉ ମୁଁ ଯେତେ ବି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ଏହା ହିଁ ଅନୁରୋଧ କରିବି, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। କାରଣ ଯୀଶୁଙ୍କ ବ୍ୟତୀତ ଆଉ କେହି ବି ଆପଣଙ୍କୁ ଅନନ୍ତ ଜୀବନର ଅଧିକାରୀ କରିପାରିବେ ନାହିଁ। ତ ଆମେ କନକ୍ଲୁଜନରେ ପହଞ୍ଚିଲୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେଇ ନାମକୁ ଆମେ ଗ୍ରହଣ କରୁ ଆଉ ତାଙ୍କୁ ବିଶ୍ୱାସ କରୁ ଆଉ ଅନନ୍ତ ଜୀବନର ଅଧିକାରୀ ହଉ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Amen, amen.
Praise the Lord. Thank you, sir.
ଧନ୍ୟବାଦ।